ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ପ୍ରେରଣା ଏମିତି ଆମ ଚ୍ୟାନେଲ୍ ପ୍ରତି ରହିଥାଉ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସହଭାଗୀ ତଦାରଖ କମିଟି ବା ପାର୍ଟିସିପେଟରୀ ମନିଟରିଂ କମିଟିର ମୁଖ୍ୟ କାର୍ଯ୍ୟ ବା ଦାୟିତ୍ୱ କ'ଣ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ 6 ଗୋଟି କମିଟି ରହିଛି, ସେଇ 6 ଗୋଟି କମିଟି ମଧ୍ୟରୁ ସହଭାଗୀ ତଦାରଖ କମିଟିର କାର୍ଯ୍ୟ ବା ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରତ୍ୟେକ କମିଟିର କାର୍ଯ୍ୟକ୍ରମକୁ ଏହି କମିଟି ସାହାଯ୍ୟ କରିଥାଏ, ତା ସହିତ ତଦାରଖ ମଧ୍ୟ କରିଥାଏ। ତ ଏହି କମିଟିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 5 ଜଣ ସଦସ୍ୟ ରହିଥାନ୍ତି। ସେଥିମଧ୍ୟରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତିନିଧି ସାଧାରଣ ପରିଷଦ ବା ଆରଜିବିରୁ 3 ଜଣ, ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦରୁ ବା ଇସିମାନଙ୍କ ମଧ୍ୟରୁ 2 ଜଣ ରହିଥାନ୍ତି। ଏମାନଙ୍କ ମଧ୍ୟରୁ ନିଶ୍ଚିତ ଭାବେ ଅତି କମରେ ଜଣେ ଗରିବ ବା ଅତି ଗରିବ ସଦସ୍ୟ ରହିବେ। ଯଦି ଆଦିବାସୀ ବହୁଳ ଅଞ୍ଚଳ ରହିଛି, ତେବେ ନିଶ୍ଚିତ ଭାବେ ଏହି କମିଟିରେ ଜଣେ ଆଦିବାସୀ ସଦସ୍ୟ ପ୍ରତିନିଧିତ୍ୱ କରିବେ। ତ ଏହି କମିଟିର ମୁଖ୍ୟ କାର୍ଯ୍ୟ ହେଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ପ୍ରଦତ୍ତ ବିଭିନ୍ନ ପ୍ରକାର ପାଣ୍ଠି କିପରି ସୁପରିଚାଳନା ହୋଇପାରିବ, ଠିକ୍ ଭାବରେ ବିନିଯୋଗ ହୋଇଛି କି ନାହିଁ, ତାହାକୁ ନିଶ୍ଚିତ ଭାବେ ତଦାରଖ କରିବା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଠାରୁ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ଋଣ ନେଇଛନ୍ତି, ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକ ଯଦି ଋଣର ଦୁରୁପଯୋଗ କରିଥାନ୍ତି, ତେବେ ନିଶ୍ଚିତ ଭାବେ ଏହି କମିଟି ସାଧାରଣ ପରିଷଦର ବୈଠକକୁ ଜଣାଇବା ଆବଶ୍ୟକ। ଯଦି ପଞ୍ଚାୟତରେ କୌଣସି ଗରିବ ବା ଅତି ଗରିବ ପରିବାର ସ୍ୱୟଂସହାୟକ ଗୋଷ୍ଠୀରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହାନ୍ତି, ତେବେ କିପରି ସେହି ପରିବାର ଗୁଡ଼ିକ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ, ସେ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିତା ବିଷୟରେ କୌଣସି ଅଭିଯୋଗ ଥାଏ, ତେବେ ସେହି ଅଭିଯୋଗ କ'ଣ ତାହାକୁ ତଦାରଖ କରିବା ଆବଶ୍ୟକ। ଏହା ସହିତ ସେହି ଅଭିଯୋଗ କିପରି ସମାଧାନ ହୋଇପାରିବ, ତା ପ୍ରତି ମଧ୍ୟ ନିହାତି ଯତ୍ନବାନ ହେବା ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ କମିଟି ଯେପରି ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହିତ ନିଜର କାର୍ଯ୍ୟକୁ ବା ଦାୟିତ୍ୱକୁ ସମ୍ପାଦନ କରନ୍ତି, ସେ ଦିଗ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଯତ୍ନବାନ ହେବା ଆବଶ୍ୟକ। ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦ ବା ଏକ୍ଜିକ୍ୟୁଟିଭ କମିଟି ବା ଆମର କୌଣସି କମିଟି ତାଙ୍କର ନୀତି ନିୟମ ଉଲ୍ଲଂଘନ କରନ୍ତି, ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ ନ ତୁଲାନ୍ତି, ତେବେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବୈଠକ ଡକାଇ ତାହାକୁ ଜଣାଇବା ଆବଶ୍ୟକ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବା ଜିବି ମିଟିଂରେ ବା ପ୍ରତିନିଧି ସାଧାରଣ ପରିଷଦ ବା ଆରଜି ମିଟିଂରେ ଯାହା ଆଲୋଚନା ହେଲା, ଯାହା ନିଷ୍ପତ୍ତି ନିଆଗଲା, ସେହି ନିଷ୍ପତ୍ତି କିପରି କାର୍ଯ୍ୟକାରୀ ହୋଇପାରିବ, ତାର ନୀତି ନିୟମକୁ ନିଶ୍ଚିତ ଭାବେ ଅନୁସରଣ କରିବା ଆବଶ୍ୟକ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କ୍ଷେତ୍ରରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ କିପରି ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ନିଶ୍ଚିତ ଭାବେ ବଜାୟ ରଖିପାରିବେ, ସେ ଦିଗ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନ କରିଛି, ସେହି ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକର ସମସ୍ତ ଋଣ ଦରଖାସ୍ତ ଫର୍ମକୁ ନେଇ ଠିକ୍ ଭାବରେ ସେମାନେ ଋଣ ବିନିଯୋଗ କରିଛନ୍ତି କି ନାହିଁ, ତାହାକୁ ଏହି କମିଟି ନିଶ୍ଚିତ ଭାବେ ତଦାରଖ କରିବା ଆବଶ୍ୟକ। ଯଦି ସ୍ୱୟଂସହାୟକ ଗୋଷ୍ଠୀ ବା ଆଞ୍ଚଳିକ ମଞ୍ଚ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କୌଣସି ଆର୍ଥିକ କାରବାରରେ ତୋଷାରପାତ ଦେଖାଯାଏ ବା କୌଣସି ଅଭିଯୋଗ ଆସେ, ତେବେ ନିଶ୍ଚିତ ଭାବେ ସେମାନେ ନଥିକରଣ କରି ତାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦ ବୈଠକରେ ଉପସ୍ଥାପନା କରିବା ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟଧାରାକୁ ଅନୁଧ୍ୟାନ କରିବା ଆବଶ୍ୟକ। ସେମାନେ କିପରି ଠିକ୍ ଭାବରେ ଋଣ ଫେରସ୍ତ କରିପାରିବେ, ସେ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆବଶ୍ୟକତା ଭିତ୍ତିରେ ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକୁ ବ୍ୟାଙ୍କ ସହିତ ସଂଯୋଗୀକରଣ କରି ସେମାନେ କିପରି ଠିକ୍ ସମୟରେ ବ୍ୟାଙ୍କରୁ ଅଧିକ ଋଣ ପାଇପାରିବେ, ସେ ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସହଭାଗୀ ତଦାରଖ କମିଟି ବା ପାର୍ଟିସିପେଟରୀ ମନିଟରିଂ କମିଟିର ମୁଖ୍ୟ କାର୍ଯ୍ୟ ବା ଦାୟିତ୍ୱ। ଏମାନେ ନିଶ୍ଚିତ ଭାବେ ମାସକୁ ଥରେ ବୈଠକ କରିବେ, ଯେଉଁ ବୈଠକଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ପରିଷଦ ବୈଠକ ପୂର୍ବରୁ ହେବା ଆବଶ୍ୟକ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।